ନମସ୍କାର, ଜୟ ଜଗନ୍ନାଥ। Welcome to Pratima's Kitchen. ଆସନ୍ତୁ, ଆଜି ଆମେ ପ୍ରସ୍ତୁତ କରିବା ମାଛ ଝୋଳ। ସେ ବି ମୋ ନଣନ୍ଦ ହାତ ତିଆରି ମାଛ ଝୋଳ। ସତରେ ସେ ବହୁତ ହି ଭଲ ରାନ୍ଧନ୍ତି। ତ ସେଦିନ କ'ଣ କି ଆମ ଘରେ ବହୁତ ସାରା ଗେଷ୍ଟ ଥିଲେ। ତ ନଣନ୍ଦ ବି କ'ଣ କଲେ ନା, ତାକୁ ବାହାରକୁ ଆମେ ଯେଉଁ ଷ୍ଟାଣ୍ଡରେ ଯେଉଁ ଗ୍ୟାସ୍ଟା ଥିଲା, ତ ଗ୍ୟାସ୍କୁ ନେଇ ଆସିକି ଆମେ ବାହାରେ ରୋଷେଇ ହେଇଥିଲା। ତ ନଣନ୍ଦ ପ୍ରଥମେ ମାଛ ଝୋଳ ପ୍ରସ୍ତୁତ କରିଥିଲେ। ସତରେ ବହୁତ ହି ଟେଷ୍ଟି ପ୍ରସ୍ତୁତ କରିଥିଲେ। ଆପଣମାନେ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଦେଖନ୍ତୁ। ଆଉ ଦେଖନ୍ତୁ, ପ୍ରଥମେ ମୁଁ ମାଛଟାକୁ ଛାଣି ଆଣିଥିଲି, ତାପରେ କାମଟା ହେଉଛି ମୋ ନଣନ୍ଦଙ୍କର। ଏବେ ଦେଖନ୍ତୁ, ସିଏ ମୁଁ ପ୍ରଥମରୁ ଭିଡ଼ିଓ ବନେଇବା ପାଇଁ ଭୁଲି ଯାଇଥିଲି, ସରି। ତ ସେ କ'ଣ କଲେ ନା, ସୋରିଷ ତେଲ ଦେଇସାରିଲା ପରେ ପିଆଜକୁ ଭଲ ଭାବରେ ଭାଜି ନେଲେ। ପ୍ରଥମେ ପିଆଜଟା ଭଲ ଭାବରେ ଭାଜି ଆସିଲା ପରେ ରସୁଣ ବଟାକୁ ଦେଇକି କିଛି ସମୟ ଚଟୁ ଚଲେଇଲେ। ତାପରେ କିଛି ସମୟ ପରେ ତାକୁ ଆମେ ଅଦାକୁ ତାପରେ ଦେଲେ। ସତରେ ସେ ବହୁତ ଟେଷ୍ଟି ବନାନ୍ତି ଖାଇବା ସବୁତକ, ଖାଲି ନୁହଁ ଯେ ମାଛ ଝୋଳ। ଆଉ ସମସ୍ତେ ଖାଇକି ବହୁତ ସାରା ତାରିଫ କରୁଥିଲେ। ତ ସିଏ ଯେବେ ବି ଆସନ୍ତି, ତ ପ୍ରଥମେ ଆମେ ସବୁ ମାନେ ଯାହା ତାଙ୍କୁ କହୁ ଯେ ତମେ ଆଜି ରୋଷେଇ କର। ତ ସେ ସତରେ ବହୁତ ଭଲ ମାନେ ବନାନ୍ତି ଆଉ ସେ ରାଗନ୍ତି ବି ନାହିଁ। ସେ ନିଜେ ହିଁ ପ୍ରସ୍ତୁତ କରିବା ପାଇଁ ବସିଯାଆନ୍ତି। କିଛି କହିବା ପୂର୍ବରୁ, ଆମେମାନେ କହିବା ପୂର୍ବରୁ ହିଁ ସିଏ ହିଁ ପ୍ରସ୍ତୁତ କରିବା ପାଇଁ ବସିଯାଆନ୍ତି। ମାଛ ଝୋଳ କିମ୍ବା ଯେକୌଣସି ମାନେ ସକାଳଠୁ ଖାଇବା ପର୍ଯ୍ୟନ୍ତ ରାତି ଯାଏ, ସିଏ ସବୁତକ ବହୁତ ଫାଷ୍ଟ ହିଁ ବନାନ୍ତି ଆଉ ବହୁତ ଜଲ୍ଦି ବନେଇ ସାରିକି ସେ ଶୋଇଯାଆନ୍ତି। ତ ଦେଖନ୍ତୁ, ଏବେ ପ୍ରଥମେ କ'ଣ କରିବା, ମସଲାଟି ଭଲ ଭାବରେ ଭାଜି ଆସିଲା ପରେ ଏବେ ସେଥିରେ ହଳଦୀ ପାଉଡ଼ର ଦେଇଦେବା, ଧନିଆ ପାଉଡ଼ର, ଜିରା ପାଉଡ଼ର ଆଉ କିଛି ଲଙ୍କା ପାଉଡ଼ର। ଏଇସବୁ ତକ ସବୁତକ ଦେଇସାରିଲା ପରେ ତାକୁ ଆମେ ଭଲ ଭାବରେ ପୁଣି ଚଟୁରେ ତାକୁ ମସଲାଟିକୁ ଆମେ ଭାଜି ନେବା। ଆଉ ମସଲାଟି ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ହିଁ ଭାଜିବା, କାହିଁକିନା ଅଧିକା ହାଇ ଫ୍ଲେମ୍ରେ ଭାଜିଲେ କ'ଣ ହେଇଥାଏ କି ମସଲାଟି ଜଳି ଯାଇଥାଏ। ତ ସେଥିପାଇଁ ଏଠି ଦେଖନ୍ତୁ, କିଛି ଲଙ୍କା ପାଉଡ଼ର, ଯେମିତି ଆପଣ ଟେଷ୍ଟ ଅନୁଯାୟୀ ଏଠି କିଛି ଲଙ୍କା ପାଉଡ଼ର ଦେବେ। ଦେଖ, ଲଙ୍କା ପାଉଡ଼ରଟି ଦେଇକି ତାକୁ ଭଲ ଭାବରେ ଆମେ ମିକ୍ସ କରିଦେଲେ। ଏବେ ପାଣି ଦେଇକି ମସଲାଟିକୁ ଭଲ ଭାବରେ ଯେମିତି ହେବା ଯାଏଁ ତାକୁ ଆମେ ପାଣିଟାକୁ ଦେଇକି ତାକୁ ଭଲ ଭାବରେ ମସଲାକୁ ଭାଜିବା ପାଇଁ ଅଳ୍ପ ଟିକେ ପାଣି ଦେଇଦେଲେ। ପାଣିକି ଦେଇସାରିଲା ପରେ କିଛି ସମୟ ଏମିତି ତାକୁ ଆମେ ଚଟୁ ଲଗାଇବା। ଏବେ ଦେଖନ୍ତୁ, ପ୍ରଥମେ ନଣନ୍ଦ କହିଲେ ଯେ ତୁମେ ଏବେ ଧର, ତ କାହିଁକିନା ସିଏ ଆଉ କ'ଣ କରୁଥିଲେ। ତ ମୁଁ ଚଟୁଟିକୁ ଧରିକି ତାକୁ ମସଲାଟିକୁ ମୁଁ ମାନେ ଚଟୁ ଚଲାଉଛି। ଏବେ ଏଠି ଦେଖନ୍ତୁ, ଏଭରେଷ୍ଟର ଯେଉଁ ଚିଲି ପାଉଡ଼ର, ଯେଉଁଟାକି ଲଙ୍କା ହେଇଥାଏ ଅଧିକ, ତ ସେଇଟା ହିଁ ଦେଇଛନ୍ତି। ଏଠି କୌଣସି କାଶ୍ମୀରୀ ଲଙ୍କା ପାଉଡ଼ର ଦିଆହେଇନି। ଫେର୍ ବି ଦେଖିବେ ବହୁତ ସୁନ୍ଦର ତା'ର କଲର୍ ଆସିବ। ଏଠି ଅଳ୍ପ ଟିକେ କସ୍ତୁରୀ ମେଥି। ଆଉ ମସଲାଟା ପ୍ରଥମେ ହେଉଛି କ'ଣ କି ମସଲା ଭାଜିବାଟା ହିଁ ବହୁତ ସମୟ ନେଇଥାଏ। ଆଉ ମସଲା ଭାଜିବା ହିଁ ସବୁଠୁ ତରକାରୀର ଟେଷ୍ଟ ହେଉଛି ହେଇଥାଏ ମସଲା ପାଖରେ। ତ ଦେଖନ୍ତୁ, ଏବେ କ'ଣ କରିବା ନା, କିଛି ଟମାଟୋକୁ ଏମିତି ପତଳା ପତଳା କରିକି ଲମ୍ବା ଲମ୍ବା କାଟିକି ରଖିଥିଲେ, ତ ଟମାଟୋକୁ ଦେବା। ଆଉ ଟମାଟୋ ଦେଲେ ତ ଜାଣିଛନ୍ତି ସେଥିରେ କ'ଣ ପକାଇବା ନା ଲୁଣ, ଯେହେତୁ ଟମାଟୋ ଜଲ୍ଦି ସଫ୍ଟ ହେବା ପାଇଁ। ଏବେ ସେଥିରେ ଆଉ ଟିକେ ପାଣି ଦେଇଦେବା, ଯେହେତୁ ଟମାଟୋଟା ସିଝିବ, ତ ସେଥିପାଇଁ ଅଳ୍ପ ଆଉ ଟିକେ ପାଣି ଦେଇକି ଆମେ ଆଉ କିଛି ସମୟ ତାକୁ ଏମିତି ଚଲେଇବା। ଦେଖନ୍ତୁ, ଆଉ ମଝିରେ ମଝିରେ ଏମିତି ଚଟୁଟାକୁ ଭଲ ଭାବରେ ମେସ୍ କରିଦେବା, ଯେମିତି ଟମାଟୋଟା ଭଲ ଭାବରେ ମିକ୍ସ ହେଇଯିବ। ତ ସେଥିପାଇଁ ଦେଖନ୍ତୁ, ଏବେ କ'ଣ କରିବା ନା, ଯେଉଁ ଭାଜି ରଖିଥିବା ଆଳୁ ଏସବୁ ତକ ମୁଁ କେବଳ କରିଥିଲି, କେବଳ ଆଳୁ ଆଉ ମାଛକୁ ଛାଣିବା ଦାୟିତ୍ୱ ମୋର ଥିଲା, ନହେଲେ ସବୁତକ କାମ ନଣନ୍ଦ ହିଁ କରିଛନ୍ତି। ଦେଖନ୍ତୁ, ଏବେ ଆଳୁକୁ ଦେଇକି ଭଲ ଭାବରେ ମିକ୍ସ କରିଦେବା। କିଛି ସମୟ ମିକ୍ସ ହେଲା ପରେ ଏବେ ଆମେ ପାଣି ଢାଳିଦେବା। ଦେଖନ୍ତୁ, ପାଣି ଏଠି କ'ଣ ନା, ଯେହେତୁ ମୁଁ କହିଥିଲି ପ୍ରଥମରୁ ଯେଉଁ ବହୁତ ସାରା ଗେଷ୍ଟ ଅଛନ୍ତି, ତ ସେଥିପାଇଁ ଯେଉଁ ବହୁତ ହି ଅଧିକା ପରିମାଣରେ ତିଆରି ହେଉଛି। ଦେଖନ୍ତୁ, ବଡ଼ କଢ଼େଇରେ ହିଁ ତିଆରି ହେଉଛି। ତ ଏବେ ଦେଖନ୍ତୁ, ପାଣି ଢାଳି ସାରିଲା ପରେ କିଛି ସମୟ ଫୁଟିବ। ଏବେ ଆମେ ତାକୁ ମାଛ ଦେଇଦେବା। ଦେଖନ୍ତୁ, ପାଣିଟା ଭଲ ଭାବରେ ଦେଇସାରିଲା ପରେ ଏବେ ଆମେ ମାଛକୁ ଦେବା। ଦେଖନ୍ତୁ, କଲର୍ଟା କେତେ ବଢ଼ିଆ ଦେଖାଯାଉଛି ନା? ସତରେ ଟେଷ୍ଟ ମଧ୍ୟ ବହୁତ ହି ଭଲ ହେଇଥିଲା। ତ ଏ ଦେଖନ୍ତୁ, ମାଛକୁ ମୁଁ ପକାଇବା, ମୁଁ ଭିଡ଼ିଓ ବନେଇ ନଥିଲି। ଦେଖନ୍ତୁ, ମାଛ ସବୁତକ ପକାଇ ସାରିଲେ ଆଉ କିଛି ସମୟ ପକାଇ ସାରିଲା ପରେ, ମାଛ ପକାଇ ସାରିଲା ପରେ ତାକୁ ଭଲ ଭାବରେ ଫୁଟ ଆଣିବା ପାଇଁ ଛାଡ଼ିଦେବା। ଭଲ ଭାବରେ ଫୁଟ ଆସିଲା ପରେ ଏଇଠି ମୁଁ କ'ଣ କରିଥିଲି ନା, ଗ୍ୟାସ୍ର ଫ୍ଲେମ୍କୁ ହାଇ କରିଦେଇଥିଲି, ଯେହେତୁ ଆମେ ଏଇଠି ଗରମ ପାଣି ଦେଇନଥିଲେ, ଥଣ୍ଡା ପାଣି ଦେଇଥିଲେ। ଆଉ ଏଇଠି ଦେଖିବେ ଯଦି ଟେଷ୍ଟ ଅନୁଯାୟୀ ସେଠି ଆମେ ଲୁଣ ମଧ୍ୟ ସେଠି ଦେଇଦେଲେ। ଲୁଣ ଦେଇସାରିଲା ପରେ ଦେଖନ୍ତୁ, ଭଲ ଭାବରେ ଦେଖନ୍ତୁ କେମିତି ଫୁଟ ଆସିଗଲା। ତ ସତରେ ଆପଣ ମାନେ ମୋ ନଣନ୍ଦଙ୍କ ଦ୍ୱାରା ପ୍ରସ୍ତୁତ ଯେଉଁ ମାଛ ଝୋଳ, ସେ ଯେଭଳି ଭଳିଆ ପ୍ରସ୍ତୁତ କଲେ ଆପଣମାନେ ନିଶ୍ଚିତ ଭାବରେ ଦେଖିଥିବେ। ତ ଏହିପରି ପ୍ରସ୍ତୁତ କରନ୍ତୁ, ଦେଖିବେ ବହୁତ ହି ଟେଷ୍ଟି ହେଇଥାଏ। ଆଉ ସେ ସତରେ ହିଁ ବହୁତ ଭଲ ବନାନ୍ତି। ତ ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି ତା'ର କଲର୍ଟା। ଏଠି ଆଉ ଟିକେ ପୁଣି ସେ ଲୁଣ ଦେଲେ, ଯେହେତୁ ଟିକେ ତାଙ୍କୁ ଲାଗିଲା ଯେ ଆଉ ଟିକେ ଲୁଣ ଲାଗିବ, ତ ସେଥିପାଇଁ ଲୁଣ ଦେଲେ। ଦେଖନ୍ତୁ, ଏବେ ହେଇ ଆସିଲା। ଗ୍ୟାସ୍ର ଫ୍ଲେମ୍କୁ ଆମେ ଅଫ୍ କରିଦେଲେ, ତା ଉପରେ ଗରମ ମସଲା ପକାଇଦେଲେ, ପ୍ରସ୍ତୁତ ହେଇଗଲା ମାଛ ଝୋଳ।